ଲାଞ୍ଜିଗଡ଼ରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଯାଇଛି। ଶ୍ରୀଜୀଉମାନଙ୍କର ନବଦିନାତ୍ମକ ଯାତ୍ରା ଶନିବାର ଦିନ ବାହୁଡ଼ା ଯାତ୍ରାରେ ଶେଷ ହୋଇଛି। ମାଉସୀ ମା ମନ୍ଦିରର ଆଡ଼ପ ମଣ୍ଡପରେ ବିଜେ ହୋଇଥିବା ଠାକୁରମାନଙ୍କ ସକାଳ 5ଟାରେ ପହଡ଼ ଖୋଲିବା ପରେ ଆଳତି ହୋଇଥିଲା ଏବଂ ପରେ ଗୁପ୍ତ ନୀତି ପରେ ସ୍ନାନ କରାଯାଇଥିଲା। ଏହାପରେ ଫୁଲ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ ଓ ତାମ୍ବୁଳ ଅର୍ପଣ କରାଯାଇଥିଲା। ଏହାପରେ ତିନି ଠାକୁରଙ୍କ ବେଶ ହୋଇଥିଲା। ଦିନ 2 ଘଣ୍ଟା 30 minute ସମୟରେ ଘଣ୍ଟ, ଶଙ୍ଖ, ହୁଳହୁଳି ଧ୍ୱନି ଓ ସଂକୀର୍ତ୍ତନ ସହିତ ଠାକୁରମାନଙ୍କର ପହଣ୍ଡି ହୋଇଥିଲା। ତେବେ Gundicha ମନ୍ଦିରରୁ ସେବାୟତମାନେ ପ୍ରାୟ 250 metre ବୋହି ଆଣି ରଥାରୂଢ଼ କରାଇଥିଲେ। କାରଣ ଯାତ୍ରାର ପ୍ରଥମ ଦିନରୁ ହିଁ ରଥ Gundicha ମନ୍ଦିରରେ ପହଞ୍ଚି ପାରିନଥିଲା। Jagannath ମନ୍ଦିରରୁ ମାତ୍ର 200 foot ଯାଇ ରାସ୍ତା ମଝିରେ ଅଟକି ଯାଇଥିଲା। ସେଠାରୁ ବିଗ୍ରହମାନଙ୍କୁ ଦୂରରେ ଥିବା Gundicha ମନ୍ଦିରକୁ ଟେକି ଟେକି ନିଆଯାଇଥିଲା। ରଥ ଯେଉଁଠି ଥିଲା, ସେଠାରେ ହିଁ ରହିଥିଲା। ତେଣୁ ବାହୁଡ଼ା ଯାତ୍ରା ଦିନ ମଧ୍ୟ ଠାକୁରମାନଙ୍କୁ ଦୀର୍ଘ ପଥ ବୋହି ଆଣି ରଥରେ ଅବସ୍ଥାନ କରାଯାଇଥିଲା। ରଥାରୂଢ଼ ହେଲା ପରେ ଠାକୁରଙ୍କୁ ପୂଜା କରାଯାଇଥିଲା। ଏହାପରେ ରଥ ଟଣା ଆରମ୍ଭ ହୋଇଥିଲା। ପାଗ ଭଲ ଥିବା ଯୋଗୁଁ ହଜାର ହଜାର ଲୋକ ରଥଯାତ୍ରାରେ ସମବେତ ହୋଇଥିଲେ। ଉତ୍ସାହର ସହିତ ଶ୍ରଦ୍ଧାଳୁ ଜୟ Jagannath ଧ୍ୱନି ଉଚ୍ଚାରଣ କରି ରଥ ଟାଣିଥିଲେ। କିନ୍ତୁ ରଥ ମାତ୍ର 10ରୁ 20 foot ଗଡ଼ି ଅଟକି ଯାଇଥିଲା। ଶତ ଚେଷ୍ଟା କରି ମଧ୍ୟ ରଥ ଆଗକୁ ଗଡ଼ିଲା ନାହିଁ। ତେଣୁ ଲୋକେ ନିରୁତ୍ସାହ ଓ ହତାଶ ହୋଇଗଲେ। ଶେଷରେ ଏକ ହାଇଦ୍ରା ଆଣି ରଥକୁ ଟାଣି 200 foot ଦୂରରେ ଥିବା ମନ୍ଦିର ନିକଟରେ ପହଞ୍ଚାଇବାର ବ୍ୟବସ୍ଥା କରାଗଲା। ସନ୍ଧ୍ୟା ପ୍ରାୟ 7:30ଟାରେ ରଥ ମନ୍ଦିର ନିକଟରେ ପହଞ୍ଚିଲା। ତେବେ ରଥର ନିର୍ମାଣ ଶୈଳୀରେ ତ୍ରୁଟି ଥିବା ଯୋଗୁଁ ଏଭଳି ଅବ୍ୟବସ୍ଥା ହେଲା ବୋଲି ଆଲୋଚନା ହେଉଛି। ଏପରି ଘଟଣା ଲାଞ୍ଜିଗଡ଼ରେ ପୂର୍ବରୁ କେବେ ବି ବୋଲି ଲୋକେ କହୁଛନ୍ତି। ପରେ ଠାକୁରମାନଙ୍କ ଆଳତି ଓ ପୂଜାର୍ଚ୍ଚନା ରଥ ଉପରେ କରାଗଲା। ରଥଯାତ୍ରାରେ ସ୍ଥାନୀୟ police, ଅଗ୍ନିଶମ ସେବା ସଂସ୍ଥା, ବିଦ୍ୟୁତ ବିଭାଗ କର୍ମଚାରୀ ଓ କିଛି ସ୍ୱେଚ୍ଛାସେବୀ ସଂସ୍ଥାଙ୍କ ସହଯୋଗ ଯୋଗୁଁ ଯାତ୍ରାଟି ବିଭିନ୍ନ ଅସୁବିଧା ସତ୍ତ୍ୱେ ସମ୍ପନ୍ନ ହୋଇପାରିଲା।
Tight କର, tight. ଓଇ, tight କର।
ଲାଞ୍ଜିଗଡ଼ରୁ Purandar ଦଣ୍ଡସେନାଙ୍କ report, NEWS UPANTA KHABAR।